ନମସ୍କାର, ମୁଁ ମନୋଜ ଆପଣ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। କିନ୍ତୁ ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି OPSC ତରଫରୁ, ଯାହାକି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଯାହାକି ବିଟେକ୍ ପିଲାମାନଙ୍କ ପାଇଁ, ଯାହାକି ଯେଉଁମାନେ ଡିଗ୍ରୀ କରିଛନ୍ତି ସେମାନଙ୍କ ପାଇଁ ସ୍ୱଦିନ।
ବନ୍ଧୁ ଦେଖନ୍ତୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି 1 of 2019-20। ଦେନ୍ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ରହିଛି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ, ଦୁଇଟା ପ୍ରକାର ପୋଷ୍ଟ ବାହାରିଛି। ୱେବସାଇଟ୍ ରହୁଛି ଆପଣଙ୍କର opsc.gov.in ଏବଂ 7 ଜୁନ୍ରୁ ଆପଣଙ୍କ ଏଇଟା ଆପ୍ଲାଏ ହେବ। 7 ଜୁନ୍ରୁ ଆପଣଙ୍କ ଆପ୍ଲାଏ ହେବ, ଜୁଲାଇ ଯାକେ, 6 ଜୁଲାଇ ଯାକେ ଆପଣଙ୍କର ଆପ୍ଲାଏ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି 10 ଜୁଲାଇରେ ଆପଣଙ୍କର ପେମେଣ୍ଟ ରହିବ, ଆପ୍ଲିକେସନ୍ ଫିର ଯାହା ପେମେଣ୍ଟ ରହିଛି। ଏବଂ ଦେଖନ୍ତୁ କ'ଣ କ'ଣ ରହିଛି। ଆପଣଙ୍କର ଲେବୁଲ୍ 12 ପେ ମ୍ୟାଟ୍ରିକ୍ସ ଅନୁସାରେ ଆପଣଙ୍କର ସାଲାରୀ ମିଳିବ ଏବଂ ଏଥିରେ ସିଭିଲ୍ ଇଞ୍ଜିନିୟରଙ୍କ ପାଇଁ ଜେନେରାଲ 232ଟା ସିଟ୍ ରହିଛି, SEBC ପାଇଁ 53ଟା, SC ପାଇଁ 28ଟା ଏବଂ ST ପାଇଁ 40ଟା। ଏଥିରେ ଓମେନ୍ମାନଙ୍କ ପାଇଁ ରିଜର୍ଭ ମଧ୍ୟ ରଖାଯାଇଛି। ଟୋଟାଲି 353ଟା ସିଟ୍ ରହିଛି ଏବଂ ଏଥିରେ ଓମେନ୍ମାନଙ୍କ ପାଇଁ 116ଟା ସିଟ୍ ରିଜର୍ଭ ରଖାଯାଇଛି। ଯେଉଁମାନେ PWD ରହିଛନ୍ତି, ସେମାନଙ୍କ ମଧ୍ୟରେ 37ଟା ସିଟ୍ ରଖାଯାଇଛି ଏବଂ ଟୋଟାଲି ସେମାନଙ୍କ ପାଇଁ ନଅଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ଦେନ୍ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲରେ ବାହାରିଛି 33ଟା ପଦବୀ, ଜେନେରାଲ ପାଇଁ 19ଟା, SEBC ପାଇଁ ଛଅଟା, SC ପାଇଁ ସାତଟା, ST ପାଇଁ ଗୋଟେ ଏବଂ PWD କାଟାଗୋରୀରେ ଗୋଟେ ପଦବୀ ରହିଛି, ସେ ଯାହାକି ମେଲ୍ ପିଲାମାନଙ୍କ ପାଇଁ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କରିଥିଲେ ଆବେଦନ କରିପାରିବେ। ସିଭିଲରେ କରିଥିଲେ ଆପଣ ସିଭିଲ୍ ପାଇଁ ଆପ୍ଲାଏ କରିବେ, ମେକାନିକାଲରେ କରିଥିଲେ ମେକାନିକାଲ ପାଇଁ ଆପ୍ଲାଏ କରିବେ ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ଭିତରେ ଆପଣ ଏଥିରେ ହେଇଥିବା ଦରକାର। ଦେନ୍ ଆପ୍ଲିକେସନ୍ ଫି ଟୋଟାଲି 500 ଟଙ୍କା ରଖାଯାଇଛି। ଯେଉଁମାନେ SC, ST ଏବଂ PWD ଅଛନ୍ତି, ଯେଉଁମାନଙ୍କର 40%, less than 40% disability ଅଛି, ସେମାନେ ଏଥିରେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପ୍ଲାଏ ମଧ୍ୟ ଆପଣ କେମିତି କରିବେ? opsconline.gov.inରେ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ଚାଲାଣ ଆପଣଙ୍କର SBI ଚାଲାଣ ମଧ୍ୟ କଟାଯିବ ଏବଂ SBI ଦ୍ୱାରା ଛାଡ଼ିକି ଅନ୍ୟ କୌଣସି ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ ନାହିଁ। ସୋ ଇଏ ରହୁଛି ଜବ୍ ଅପଡ଼େଟ୍ OPSC ତରଫରୁ। All the best, thank you.